ହେଲା।
ଆରେ ଆମେ ହଇରାଣ ହେଇଯିବା ସେମିତି।
କାହିଁକି?
ସେମିତି ଯୋଉ କହିଲୁ ଭୋଟ ଦେବେ ଦେବେ ବୋଲି ମାନେ କଣ, ଆମେ ପୁଣି ଗୋଟେ ନିର୍ଦ୍ଦିଷ୍ଟ ଆମ ପାଖରେ ଯିଏ ବସିବ ସେ ନିୟମ ପ୍ରମାଣ କରିବ ଯେ ନାଇଁ ମୁଁ ହଉଛି ସଂକଳ୍ପ କରୁଛି କି ଇଏ କରୁଛି, ମୁଁ ଆମ ଯୋଉଠି ତମେମାନେ ରହିବ ସେଇଠି ମୁଁ ହଉଛି ରହିବି।
ଆରେ ହଁ ଯେ, ତମେ ଯୋଉ କଥା କହୁଛ ସେମିତି କଣ ଲୋକ ରାଜି ହେବେ ନିୟମ ପ୍ରମାଣ?
ଆଉ ତାହେଲେ ଆମେ କେମିତି ସିଓର ହବା ଯେ ଆମକୁ ଦବ ବୋଲି?
ଆଉ ନିୟମ ପ୍ରମାଣ କିଏ ରାଜି ହେବେ?
ପଇସା ନଉନ୍ତୁ।
ବାଙ୍ଗୁରିଆ କେସ୍ ହେଇବା ସେଇ ନିୟମ ପ୍ରମାଣକୁ ରାଜି ହଉନାହାନ୍ତି। ବର୍ତ୍ତମାନ ବାଙ୍ଗୁରିଆ ପରିସ୍ଥିତି ହେଲାଣି ଜଟିଳ। ନିୟମ ପ୍ରମାଣ ଲୋକ କଣ ରାଜି ହେବେ ନା ସେ ଯୁଗ ଆଉ ଅଛି?
ଆରେ ଯୁଗ ନାହିଁ ଯେ, ମୋ କହିବା କଥା ନହେଲେ ପଇସା ନଅନ୍ତୁ, ପଇସା ନେଇ ଇଏ କରନ୍ତୁ।
ପଇସା ନେବେ ଯେ ସେ ତାଙ୍କ ପାଖରେ ଆସ ତମେ ଦେଖିବ କଥା ହବ କଣ କହୁଛନ୍ତି। ତ କହିଲେ ପଇସା ପତ୍ର ନେବେନି, ଆଉ ସେ ପଇସା ପତ୍ର ନେବେ।
ଆରେ ସିଏ ତାଙ୍କର ରେକର୍ଡ ଅଛି, ସିଏ ତିନି ଘର ପଇସା ନଅନ୍ତି ହେଲା।
ଓହୋ।
ତାଙ୍କ ରେକର୍ଡ ଅଛି ଗୋଟାଏ।
ଇଏ ତିନି ଘର?
ଇଏ ତିନି ଘର ପଇସା ନଅନ୍ତି। ପଇସା ନଇ କିଏ ନା ହଉଛି ଘାସିଆ ଘର ପଇସା ନଅନ୍ତି, ପଇସା ନଇ କିଏ ନା ଧୋବା ଘର ତକ ପଇସା ନଅନ୍ତି। ପଇସା ନବା ପାଟି ଆମ ପାଖରେ ଯେତେକ ଅଛନ୍ତି ସବୁ ପଇସା ପାଟି।
ଓହୋ।
ଆଉ ପଇସା କିଏ ହଉଛି ପଇସା କିଏ ପଇସା ପାଟି, ପଇସା ପାଟି ଅଲଗା ପାଖରେ ହଲେଇଲେ ଅଲଗା ଚେଞ୍ଜ ହବ, ବୁଝିକି?
ହୁଁ।
ଅଲଗା ମୁହଁରେ ଟଙ୍କା 5,000 ହଲେଇ ଦେଲେ ସିଏ ପୁରା ଚେଞ୍ଜ।
ଆଉ କି
ପଇସା ପାଟି ଆଉ କୁହନି, ଆଉ ହଉଛି ବଇଁଚା ସ୍ୱାମୀର।
ହୁଁ ହୁଁ। ହଁ ଯେ, ତାଙ୍କୁ କିଏ ପଇସା ପତ୍ର ନେଇ କିଏ ଦବ ମତେ ସେଇ ଗୋଟା ଅଛି। ଲୋକଙ୍କୁ ଆଜିକାଲି ଯୁଗରେ ଭରସା ନାହିଁ ଭାଇ।
ଭରସା ନାହିଁ। ଆମେ ଯାହାକୁ ପଇସା ଦବା ତାକୁ, ଯିଏ ଆମକୁ ପଇସା ନବ ଆମେ ଭୋଟ ଗୋଟେ 500 ଦବୁ, କିନ୍ତୁ ନିୟମ କରିବ।
ହୁଁ ହୁଁ।
ମୋ କଥା ବୁଝିପାରୁଛୁ? ଯିଏ ଭୋଟ ଖଣ୍ଡକୁ ଆମେ 500 ଦବାକୁ ରାଜି ଅଛୁ, କିନ୍ତୁ ନିୟମ କରିବ ଆମ ପାଖରେ।
ଓହୋ ହଉ।
ତାହେଲେ ଆମେ ପଇସା ଦବୁ।
ଓହୋ।
ଯୋଉ ଘରେ 8 ଖଣ୍ଡ ଭୋଟ ଆମେ ଟଙ୍କା 4000 ଦବୁ, ଦି ଖଣ୍ଡ ଭୋଟ ହେଲେ 1000 ଟଙ୍କା ଦବୁ।
ଓହୋ ହଉ।
ମାନେ ଆମ ଭୋଟକୁ ଛାଡିକିରି ଏକ୍ସଟ୍ରା ଭୋଟ କଥା ମୁଁ କହୁଛି।
ଏକ୍ସଟ୍ରା ଭୋଟ, ହଁ ହଉ।
ବୁଝୁଛି?
ଓହୋ ହଉ।
ହଉ, ମୁଁ କାଲି ଯାଉଛି ହେଲା।
ହଁ, ତା ପୁଅ ବାପ ଯୁଆଡେ ଯିବ ପୁଅ ସିଆଡେ ଯିବନି, ଆଉ କଣ ଅଲଗା ପଟେ ଯିବ ଭାରି?
ଲୁସି ଆଜି କଣ ରୋଷେଇ ଦଉଥିଲା?
ରୋଷେଇ ଦଉଥିଲା, ଆଜି ବନ୍ଦ ହେଲା।
କିଏ ବନ୍ଦ କଲା?
ସେ କଣ ଗଲା କୁଆଡେ ଗୋଟେ କାମରେ, ଅର୍ଜେଣ୍ଟ କାମରେ, ସେ ବନ୍ଦ ହେଇଗଲା ରୋଷେଇ।
ମୁଁ କାଲି ସେଇ ସକାଶେ ଶୁଣିକି ତ ଫୋନ କରିଥିଲି, ତୁ ଶୋଇ ପଡିଥିଲି, କଣ କରୁଥିଲୁ?
ହଁ, ମୁଁ ଶୋଇ ପଡିଥିଲି। ଆଉ ସିଏ କଣ ରୋଷେଇ ଦବ ବୋଲି କଣ ଦେଲାନି କେଜାଣି, କଣ ତାଙ୍କର ଦେଲାନି।
ତାହେଲେ ଆମ ତରଫରୁ ପୁଣି ରୋଷେଇ ହବ ନା ନାଇଁ?
ଆଉ ରୋଷେଇ ତ ମୁଁ ଗୋଟେ ବୁଧବାର ଦିନ, ରବିବାର ଦିନ ଯିବି ଗୋଟେ ବାହାଘରକୁ।
ହୁଁ।
କର ରୋଷେଇ କର, ରୋଷେଇ।